ମୋ ପୁଅ ମୋତେ କିଛି ମିଛ କହିକି ଯାଇନଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଅଲଗା ଥିଲା। ତା ସହିତ କ'ଣ ଘଟିଗଲା, ସବୁକିଛି ତାକୁ ମୁଁ ହରେଇଲି। ସେଇ ଯେଉଁ କଷ୍ଟଟା ମୁଁ ପାଇଲି, ମୁଁ ସବୁ ସନ୍ତାନମାନଙ୍କୁ ଏତିକି କଥା କହିବି ଯେ ତମେ ସବୁବେଳେ ମୁଣ୍ଡରେ ଏଇ ଚିନ୍ତାଟିକୁ ରଖିଥାଅ, କାରଣ ଦୁର୍ଘଟଣା କେତେବେଳେ ଆସିବ ଆମେ ଜାଣିନେ, କିନ୍ତୁ ଆମ ଜାଣତରେ ଆମେ ଦୁର୍ଘଟଣା ଘଟେଇବାନି। ସବୁବେଳେ ସଡ଼କ ସୁରକ୍ଷାର ବାର୍ତ୍ତାକୁ ମାନିବ। ଘରୁ ବାହାରିଲେ ନିଶ୍ଚିତ ଭାବରେ ଗୋଟେ ହେଲମେଟଟେ ପିନ୍ଧିବ, ଟ୍ରାଫିକର ନିୟମକୁ ମାନିକି ଚାଲିବ। ଯେଉଁ ବୟସରେ ତମେ ଉନ୍ମାଦିତ ହେଇକି ଗାଡ଼ି ଚଲାଉଛ, ସେଇଟା ସାଙ୍ଗମାନଙ୍କ ସହିତ କମ୍ପିଟିସନ୍ କରିକି ଗାଡ଼ି ଚଲେଇ ତ ଦବ, କିନ୍ତୁ ଦୁର୍ଘଟଣା ହେଲେ କେହି ନଥିବେ। ତେଣୁ ସେଇ ଜିନିଷଟିକୁ ଟିକେ ଧ୍ୟାନ ଦବ। ସବୁବେଳେ ଭାବିବ ଯେ ମୋ ମାଆଟା ଘରେ ଅପେକ୍ଷା କରିଛି। ପୁଅ ଯେମିତି ଆଉ କେବେ ହେଲେ କହିକି ଯେମିତି ମୋତେ ମାମା ଏଇଠୁ ଆସୁଛି ବୋଲି କହିକି ଯାଇଛି, ସେମିତି ଆଉ ଗୋଟିଏ ମା ଆଉ ମୁଁ ଅପେକ୍ଷା କରିକି ମଧ୍ୟ ବସିଛି, ସେମିତି ଆଉ ଗୋଟିଏ ମା କେବେ ହେଲେ ଅପେକ୍ଷା ନ କରୁ।